ଜୟ ଜଗନ୍ନାଥ, ନମସ୍କାର। ଏ ନିଶ୍ଚିତ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ତାଙ୍କୁ ଭଲ ପାଉଥିବା ଖଣ୍ଡପଡ଼ା ଭାପୁର ବ୍ଲକର ସମସ୍ତ ଗୁରୁଜନମାନଙ୍କୁ, ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ନିଶ୍ଚିତ ଭାବରେ ଏଇ ଗୋଟିଏ ଦିନକୁ ଅପେକ୍ଷା କରିଥାନ୍ତି, କେଉଁ ଦିନ ମହେନ୍ଦ୍ର ସ୍ୱାଇଁଙ୍କର ଶ୍ରାଦ୍ଧବାର୍ଷିକ ଉତ୍ସବ ଆସିବ ଏବଂ ଆମେ ସମସ୍ତେ ଏକାଠି ହେବୁ ଆଉ ତାଙ୍କ ପ୍ରତି ଭଲ ପାଇବାଟା ଗୋଟେ ନିଆରା ଅନୁଭବ ହୁଏ। ଯଦି କଥାରେ ଅଛି, ତମେ ଯଦି ପ୍ରକୃତିରେ ଚାଷୀ, ମୂଲିଆ, ଗରିବ, ଖଟିକିଆଙ୍କର ସାଥୀ ହେଇଥିବ, ତାଙ୍କୁ କେବେ ସାଥ ଦେଇଥିବ, ସେ ନିଶ୍ଚିତ ଭାବରେ ସେ ଜିନିଷଟାକୁ ଜୀବନ ସାରା ମନେ ରଖିବେ। ଆଉ ସେ ନିଶ୍ଚିତ ଭାବରେ ଆପଣଙ୍କର ଭଲ ମନ୍ଦ, ସୁଖ ଦୁଃଖରେ କେତେବେଳେ ଆପଣ ଡାକିବେ, ସେ ନିଶ୍ଚିତ ଭାବରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିବେ। ଯେଉଁଟା ମହେନ୍ଦ୍ର ସ୍ୱାଇଁଙ୍କର କାର୍ଯ୍ୟକ୍ରମ ଥିଲା ସବୁବେଳେ ଏବଂ ସେ ସବୁ ସାଧାରଣ ଗରିବ ଖଟିକିଆଙ୍କ ସାଥୀ ଥିଲେ। ଇଏ ନିଶ୍ଚିତ ଭାବରେ ହାତୀ ଜଙ୍ଗଲରେ ବୁଲିଲେ ବି ରାଜାଙ୍କର। ଇଏ ହଜାର ହଜାର ପରସ୍ପର ପରସ୍ପରର ପରିପୂରକ। ବସୁଦେବଙ୍କର ପୁଅ ବାସୁଦେବ, ବାସୁଦେବଙ୍କର ପିତା ବସୁଦେବ। ସେଇଭଳି ମହେନ୍ଦ୍ର ସ୍ୱାଇଁଙ୍କର ପୁଅ ଦୁଷ୍ମନ୍ତ, ଦୁଷ୍ମନ୍ତର ସ୍ୱାଇଁଙ୍କ ପିତା ହେଉଛନ୍ତି ମହେନ୍ଦ୍ର ସ୍ୱାଇଁ। ନିହାତି ନିହାତି ଯାହା କୁହନ୍ତି, ଏତେ ଲୋକ ମୁଁ ଏଇନୁ କହୁଥିଲି, ଯେତେବେଳେ ଧନ୍ୟବାଦ ଅର୍ପଣ କରିଥିଲି, ମୁଁ ସେଇ କଥାଟା କହୁଥିଲି। ଗୋଟେ ଜଗନ୍ନାଥଙ୍କର ଏତେ ମାତ୍ରାରେ ଭଲ ପାଇବା ଅଛି, ଯେଉଁଟା ନହେବା କାମ ଏଇ ସମୟରେ ହେଇଯାଉଛି, ଭାବିଥିବା କାମଠାରୁ ଅଧିକ କାମ ହେଇଯାଉଛି। ଏବଂ ଯେଉଁ ଲୋକମାନଙ୍କୁ ମୁଁ ଭଲ ପାଇଥିଲେ ସେ ଏବଂ ମୋତେ ଯେଉଁମାନେ ଭଲ ପାଉଛନ୍ତି, ମାନେ ମୁଁ ଡାକେ ବା ନ ଡାକେ, ସେମାନେ ଅଟୋମେଟିକାଲି ଆସିକି ପହଞ୍ଚି ଯାଉଛନ୍ତି। ଏ ହେଉଛି ଆମର ଗର୍ବ ଏବଂ ଗୌରବର ବିଷୟ, ଜଗନ୍ନାଥଙ୍କର ଆଶୀର୍ବାଦ। ଦେଖନ୍ତୁ, ଇଏ ହେଲା ମୋ ବାପାଙ୍କର ଷଷ୍ଠ ଶ୍ରାଦ୍ଧବାର୍ଷିକ ଉତ୍ସବ। ଦଳମତ ନିର୍ବିଶେଷରେ, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଆଜି ଡକା ହେଇଛି। ତେଣୁ କୌଣସି ରାଜନୈତିକ କାର୍ଯ୍ୟକ୍ରମ ପାଇଁ ମୁଁ ପ୍ରସ୍ତୁତ ନୁହେଁ କି ତା ପାଇଁ ମଧ୍ୟ କିଛି କହିପାରିବିନି। ଦେଖନ୍ତୁ, ମୁଁ ତ ଆଜି କହିଲି ଆପଣଙ୍କୁ, ରାଜନୈତିକ ବାର୍ତ୍ତା କିଛି କହିପାରିବିନି। ଯିଏ ଯେଉଁ ଚଷମା ପିନ୍ଧିବ ତାକୁ ସେଇଆ ଦେଖାଯିବ। କଳା ଚଷମା ପିନ୍ଧିଲେ କଳା ଦେଖାଯିବ, ଧଳା ଚଷମା ପିନ୍ଧିଲେ ଧଳା ଦେଖାଯିବ। ମୁଁ ଜୀବନ ସାରା ଧଳା ଚଷମା ପିନ୍ଧିକି ଆସିଛି ଏବଂ କାଳିଆ ସାଆନ୍ତକୁ ସବୁବେଳେ ଅନେଇକି ଆସିଛି। ତାଙ୍କରି ଦୟା, ତାଙ୍କରି କୃପାରୁ ସବୁବେଳେ ମୁଁ ସମସ୍ତଙ୍କ ସାଙ୍ଗରେ ମିଶି ଚାଲିଛି। ମୁଁ କେବେ କାହାକୁ ଶତ୍ରୁତା ମନେ କରିନି କି ମୁଁ ବିରୋଧୀ ବୋଲି କାହାକୁ ଭାବି ନାହିଁ। ତେଣୁ ଆଜି କେମିତି ଭାବିବି ବିରୋଧୀ ଦଳ କିଏ କ'ଣ କହିଲା ବୋଲି?